ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଜନ୍ମାଷ୍ଟମୀ କେଉଁ ଦିନ ପଡ଼ୁଛି। ଜନ୍ମାଷ୍ଟମୀ ଏଥର 2 ଦିନ ପଡ଼ୁଛି। ଜନ୍ମାଷ୍ଟମୀ କେଉଁ ଦିନ ଆପଣ ପାଳନ କରିବେ, କେଉଁ ଦିନ ପାଳନ କଲେ ବେଶୀ ଭଲ, ତ ସେସବୁ ବିଷୟରେ ଡିଟେଲ୍ କହିବି। ଆଉ ଜନ୍ମାଷ୍ଟମୀ ଦିନ ଆପଣ କ'ଣ କରିବେ, ଭଗବାନଙ୍କୁ କ'ଣ ଭୋଗ ଲଗାଇବେ, ଯାହାଦ୍ୱାରା କି ଲାଲା ମାନେ ନନ୍ଦଲାଲା କୃଷ୍ଣ ଆପଣଙ୍କ ପ୍ରତି ପ୍ରସନ୍ନ ହେବେ, ସେସବୁ ବିଷୟରେ ଡିଟେଲ୍ କହିବି। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ନୂଆ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଜନ୍ମାଷ୍ଟମୀ ଏଥର ଭାଦ୍ରବ ମାସର ଯେଉଁ ଆମର ଶ୍ରାବଣ ପୂର୍ଣ୍ଣିମା ସରିଗଲା, ରାକ୍ଷୀ ପୂର୍ଣ୍ଣିମା ପରେ ଯେଉଁ କୃଷ୍ଣପକ୍ଷ ଅଷ୍ଟମ ତିଥି ଆସେ, ସେଇ ଅଷ୍ଟମୀ ତିଥିରେ ହେଉଛି ଭାଦ୍ରବ ମାସ ଯେଉଁ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ରାତି 12ଟା ବେଳେ। ତ ଏଥର ଅଷ୍ଟମୀ ତିଥି କେଉଁ ଦିନ ପଡ଼ୁଛି? ଏଥର 2 ଦିନ ଆପଣ ରହୁଛି ଜନ୍ମାଷ୍ଟମୀ ପର୍ବ, 2 ଦିନ ରହୁଛି, 15 ଅଗଷ୍ଟ ରହୁଛି, 16 ଅଗଷ୍ଟ ରହୁଛି। ତ ବହୁତ ଲୋକଙ୍କର କନଫ୍ୟୁଜନ୍ ରହୁଛି କେଉଁ ଦିନ 15 ତାରିଖ ପାଳନ କରିବା ନା 16 ତାରିଖ ପାଳନ କରିବା, କେଉଁ ଦିନ ରାତିରେ ଜନ୍ମ ହେଇଥିଲେ। ପ୍ରଥମ କଥା ହେଲା କି ଅଷ୍ଟମୀ ତିଥି ଯେତେବେଳେ ରାତି 12ଟା ବେଳେ, ଯେହେତୁ ରାତିରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ତ ରାତି 12ଟା ବେଳେ ଯେଉଁ କୃଷ୍ଣ ଯେଉଁ ଅଷ୍ଟମୀ ତିଥି ରହେ, ପ୍ରାୟ ସେଇଦିନ ବହୁତ ଲୋକ ମନ୍ଦିରମାନଙ୍କରେ ପାଳନ କରାଯାଏ। ବଟ୍ ଯେଉଁ ବୈଷ୍ଣବ ଜନ ହୁଅନ୍ତୁ, ଇସ୍କନ ହୁଅନ୍ତୁ, ସେମାନେ ତା ପରଦିନ ପାଳନ କରନ୍ତି। ତ ଏଥର ଅଷ୍ଟମୀ ତିଥି ରହୁଛି ଆମର, ଅଷ୍ଟମୀ ତିଥି ଆରମ୍ଭ ହେଉଛି 15 ଅଗଷ୍ଟ ରାତି 11ଟା 49 ମିନିଟ୍ରେ, ମାନେ 12ଟାକୁ ଆଉ ଟିକେ ସମୟ ରହିଯାଉଛି, 49 ମିନିଟ୍ରେ ଅଷ୍ଟମୀ ତିଥି ଆରମ୍ଭ ହେଉଛି। ସପ୍ତମୀ ତିଥି ସମାପ୍ତ ହେଇଯାଉଛି କେଉଁଦିନ? 15 ଅଗଷ୍ଟ ଶୁକ୍ରବାର ଦିନ ରାତି 11ଟା 49 ମିନିଟ୍ରେ ଆରମ୍ଭ ହେଉଛି ଅଷ୍ଟମୀ ତିଥି, ସମାପ୍ତ ହେଉଛି 16 ଅଗଷ୍ଟ 2025 ଶନିବାର ଦିନ ରାତି 9ଟା 34 ମିନିଟ୍। ବୁଝିପାରିଲେ ତ? ରାତି 11ଟା, ତାହେଲେ 11ଟା 49 ମିନିଟ୍ରେ ହେଉଛି ଅଷ୍ଟମୀ ତିଥି ଆରମ୍ଭ ହେଇଗଲା। ତ ସେଇଥିପାଇଁ ବହୁତ ଜାଗାରେ ମନ୍ଦିରମାନଙ୍କରେ ଯେହେତୁ 12ଟା ବେଳକୁ ରହୁଛି ଅଷ୍ଟମୀ ତିଥି ରହୁଛି, ତ ବହୁତ ଜାଗାରେ ହେଉଛି ପାଳନ କରାଯାଉଛି 15 ଅଗଷ୍ଟ ଦିନ। ବହୁତ ମନ୍ଦିରମାନଙ୍କରେ, ଓଡ଼ିଶାରେ ପ୍ରାୟ ମନ୍ଦିରମାନଙ୍କରେ ପାଳନ କରାଯାଉଛି। ବାକି 16 ଅଗଷ୍ଟ ଯେହେତୁ ଉଦୟ ତିଥି ଅନୁସାରେ 16 ଅଗଷ୍ଟକୁ ବି ଅଷ୍ଟମୀ ତିଥି ପୁରା ଦିନସାରା ରହୁଛି, ରାତି 9ଟା 34 ମିନିଟ୍ ପର୍ଯ୍ୟନ୍ତ ହେଉଛି ରହୁଛି ଅଷ୍ଟମୀ ତିଥି। ତ ବହୁତ ଲୋକ ପାଳନ କରନ୍ତି, କରିବେ ଯେଉଁ ଆମର 16 ତାରିଖ ଶନିବାର ଦିନ। ବୈଷ୍ଣବମାନେ, ଇସ୍କନ ମାନେ 16 ତାରିଖ ପାଳନ କରିବେ। ବହୁତ ଇଣ୍ଡିଆର ବହୁତ ଜାଗାରେ ବି 16 ତାରିଖ ପାଳନ କରାଯାଉଛି। ଆପଣ କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଜନ୍ମାଷ୍ଟମୀ ପର୍ବ, ଯିଏ ଯାହା ଏରିଆର ଗୋଟେ ସାମାଜିକ ନୀତି ନିୟମ ବି ଥାଏ, ତ ଆପଣଙ୍କ ଏରିଆରେ ଯେଉଁ ବାରରେ ପାଳନ କରାଯାଉଥିବ କିଛି ଅସୁବିଧା ନାହିଁ। ଦୁଇଟା ଯାକ ଅଷ୍ଟମୀ ତିଥି ରହୁଛି, କାହିଁକିନା ପୁରା ଗୋଟେରେ ପୁରା ଦିନସାରା ଅଷ୍ଟମୀ ତିଥି ରହୁଛି, ଗୋଟେରେ ରାତି 12ଟା ବେଳକୁ ଅଷ୍ଟମୀ ତିଥି ରହୁଛି। ତ ଆପଣଙ୍କ ଏରିଆରେ ଯେଉଁ ଟାଇମ୍ରେ ପାଳନ କରାଯାଉଥିବ, ଆପଣ ସେଇ ଟାଇମ୍ରେ ସେଇଦିନ ଅଷ୍ଟମୀ ତିଥି ପାଳନ କରିବେ। ବୁଝିପାରିଲେ? ଏଥିରେ କିଛି ଆଉ କନଫ୍ୟୁଜନ୍ କରିବା ନାହିଁ, କାହିଁକିନା ଗୋଟେ ଯେଉଁ ସ୍ଥାନ ଅନୁସାରେ ବି ଗୋଟେ ଥାଏ ନା କି କେଉଁ ସ୍ଥାନରେ କ'ଣ ସାମାଜିକ ପରମ୍ପରା ଚାଲିଛି। ଆମେ ତ ମାନେ ଆମେ ହେଲେ ସାମାଜିକ ପ୍ରାଣୀ, ଆମେ ଅଲଗା ହେଇକି ତ କିଛି ଆରମ୍ଭ କରିବୁନି। ସପୋଜ ମନ୍ଦିରରେ ପୂଜା କରାଯାଉଥିବ ଶୁକ୍ରବାର ଦିନ, ଆମେ ଶନିବାର ଦିନ ଥୋଡ଼ି ପୂଜା କରିବା। ଆପଣ ଚାହିଁଲେ ଶନିବାର ଦିନ ବି ମାନିପାରିବେ, ମାନେ ସାତ୍ୱିକ ଭୋଜନ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଏରିଆରେ 15 ତାରିଖ ପାଳନ କରାଯାଉଥିବ, ଆପଣ 15 ତାରିଖ ପାଳନ କରିବେ। ଯଦି ଆପଣଙ୍କ ଏରିଆରେ 16 ତାରିଖ ପାଳନ କରାଯାଉଥିବ, ତାହେଲେ 16 ତାରିଖ ପାଳନ କରିବେ। କିନ୍ତୁ ରାତି 12ଟାରେ ଯେହେତୁ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ତ 12ଟା ବେଳକୁ ଯେଉଁ ଅଷ୍ଟମୀ ତିଥି ରହୁଛି, ସେଦିନ ହେଲା 15 ଅଗଷ୍ଟ ଶୁକ୍ରବାର ଦିନ। ତ ଦିନସାରା ଆପଣ କ'ଣ କରିବେ? ମୁଁ ତ ପୂର୍ବରୁ ବି ବହୁତ ଭିଡ଼ିଓ ଅଷ୍ଟମୀ ଉପରେ, ଜନ୍ମାଷ୍ଟମୀ ଉପରେ ଆପଣଙ୍କୁ କହିଛି। ଆଜି ଭିଡ଼ିଓରେ ସେସବୁ କିଛି କହିବାର ନାହିଁ। ଆପଣଙ୍କୁ ସିମ୍ପଲ୍ କହିବି, ଭଗବାନ ହେଲେ ଭାବ, ଭାବ ଛଡ଼ା ସେ ଆଉ କିଛି ଗ୍ରହଣ କରନ୍ତି ନାହିଁ। ଆପଣ ଯେତେ ପ୍ରକାର ଭୋଗ ରାଗ ଲଗାନ୍ତୁ, ଯେତେ ଫୁଲ, ଯେତେ ଯାହା ପୂଜା କରନ୍ତୁ, ଭାବ ବିହୀନ ପୂଜା ସେ ବିଲକୁଲ ବି ସ୍ୱୀକାର କରିବେନି। ଦେଖନ୍ତୁ, ଭଗବାନଙ୍କ ସାଙ୍ଗରେ କନେକ୍ଟ ଯେଉଁ ନମ୍ବର ଯାହା ସାଙ୍ଗରେ ଆପଣ କଥାବାର୍ତ୍ତା କରିବେ, ତାର ଯଦି ସହି ନମ୍ବର ଆପଣ କନେକ୍ଟ କଲେ ଫୋନ୍ରେ, ତାହେଲେ ତ କଥାବାର୍ତ୍ତା କରିପାରିବେ ନା। ନହେଲେ ଯେତେ ଆପଣ ଫୋନ୍ ନମ୍ବର ଯେତେ ବି ଡାଏଲ୍ କରନ୍ତୁ, ଯଦି ସହି ନମ୍ବର ଲାଗିନଥିବ, ତାହେଲେ ଆପଣଙ୍କୁ କଥାବାର୍ତ୍ତା କରିପାରିବେ। ସେମିତି ଭଗବାନଙ୍କୁ ସହି ନମ୍ବର ହେଲା ଭାବ। ଭଗବାନ ସବୁ ଭିତରେ ଅଛନ୍ତି। ଆପଣଙ୍କର ଯେଉଁ ଆପଣ ମୂର୍ତ୍ତି ପୂଜା କରନ୍ତୁ, ଫଟୋ ପୂଜା କରନ୍ତୁ, ଦିନସାରା ଆପଣ ସକାଳୁ ଉଠିକି ଭଗବାନଙ୍କ ନାମ ଜପ କରିବେ। ସେଦିନ କାହା ସାଙ୍ଗରେ ସେମିତି କିଛି କଳି ଝଗଡ଼ା କରିବେନି, ମିଥ୍ୟା କହିବେନି। ସାତ୍ୱିକ ଖାଲି ଭୋଜନ ନୁହେଁ, ବୁଝିପାରିଲେ? ଜିଭକୁ ଖାଲି ଖାଇବା, ଉପବାସ କରିବା ସେଟା ନୁହେଁ। ଯଦି ଆପଣ ଉପବାସ ରଖିପାରୁଛନ୍ତି, ଆପଣଙ୍କ ଶରୀର ସୁସ୍ଥ ରହୁଛି, ତାହେଲେ ରଖନ୍ତୁ। ଯଦି ରହିପାରୁନାହାନ୍ତି, ଆପଣ ଫଳ ଖାଇପାରିବେ, ସାତ୍ୱିକ ଭୋଜନ କରିପାରିବେ। ବୁଝିପାରିଲେ?
ଯାହା କିଛି ମାନେ ଆପଣଙ୍କ ଇଏ। କିନ୍ତୁ ଦିନ ସାରା ମୁଁ ଆପଣଙ୍କୁ କହିବି, ଆପଣ ଭଗବାନଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଯଦି ସାତ୍ୱିକ ଭାବରେ ବସିକି ଜପ କରିପାରିବେ, କରିବେ। ନହେଲେ ହରେ କୃଷ୍ଣ ହରେ କୃଷ୍ଣ ଜପ କରିପାରିବେ, ନହେଲେ କୃଷ୍ଣ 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 ତାକୁ ଜପ କରିପାରିବେ। ଯାହା ଗୋଟେ ନାମ ଜପ ଆପଣ କରିବେ। ଆଉ ମ୍ୟାକ୍ସିମମ୍ ଟାଇମ୍ ଆପଣ ହେଉଛି ଭଗବାନଙ୍କ ପାଖରେ ବସିକି ତାଙ୍କ ମନ୍ତ୍ର ଗୋପାଳ ସହସ୍ର ନାମ ଜପ କରିପାରିବେ ସେଦିନ, ବହୁତ ଭଲ ସେଇଟା। ଯେତେ ଯାହା ଭଗବାନ ମାନେ କୃଷ୍ଣଙ୍କର ଯେଉଁ ଦ୍ୱାଦଶାକ୍ଷର ମନ୍ତ୍ର ବି ବସିକି ଆପଣ ଜପ କରିପାରିବେ। ଏସବୁ ଯେତେ ଆପଣ ଦିନସାରା ଜପ କରିବେ, ସେତେ ଆପଣଙ୍କ ପାଇଁ ଭଲ। କାହିଁକିନା ସେଦିନ ଭଗବାନ ଜନ୍ମ ହେଇଥିଲେ ପୃଥିବୀରେ ଦ୍ୱାପର ଯୁଗରେ, ଯେଉଁ ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ। ତ ସେଥିପାଇଁ ଆପଣ ସେଦିନ ଯେତେ ଭଗବାନଙ୍କ ନାଁ ଜପ କରିକି ଭଗବାନଙ୍କ ନିକଟତର ହେଇପାରିବେ, ଏକ। ଦୁଇରେ, ଯେତେବେଳେ ଆପଣ ଭୋଗ ଲଗେଇବେ, ପୂଜା କରିବେ, ତ ଭୋଗରେ ଆପଣ ସେଦିନ ମାନେ ଦୁଧ, ଦହି, ମାଖନ, ମିଶ୍ରି ଏସବୁ ତ ଲାଗିବ, କିନ୍ତୁ ଆଉ ଗୋଟେ ଜିନିଷ ଆପଣ ନିହାତି ଲଗେଇବେ, ପଞ୍ଜିରି ବନେଇବେ ଧଣିଆରେ। ଧଣିଆରେ ପଞ୍ଜିରି କେମିତି ବନେଇବେ? ଆପଣ ଘିଅରେ ଧଣିଆକୁ ଟିକେ ଫ୍ରାଏ କରି ତାକୁ ଗୁଣ୍ଡ କରିଦେବେ। ତାପରେ ଘିଅରେ ଧଣିଆକୁ ଭାଜିଦେବେ। କାଜୁ, କିସମିସ୍, ଆଲମଣ୍ଡ ତାକୁ କାଟିକି ବି ସେଦିନ ପକାଇ ପାରିବେ। ଚିନି ସେଦିନ ଗୋଳେଇକି ସେଇଟା ହେଲା ପଞ୍ଜିରି କୁହାଯାଏ। ତ ତାକୁ ବି ଆପଣ ବନେଇକି ଦେଇପାରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଏଇ ଖସା ଲଡ଼ୁ ବି ଭଗବାନଙ୍କୁ ବହୁତ ପ୍ରିୟ। ଖସାରେ କରିକି ବି ଲଡ଼ୁ ଆପଣ ଭୋଗ ଲଗେଇ ପାରିବେ। ତ ଯାହା ଆପଣ ଭୋଗ ଲଗାନ୍ତୁ, ମୁଁ ସବୁବେଳେ ଭଗବାନଙ୍କୁ ଗୋଟେ କଥା ଆପଣଙ୍କୁ କହିଛି, ଯେଉଁଟାକି ଆମର ଗୁରୁ ପ୍ରେମାନନ୍ଦ ମହାରାଜ ବି କହନ୍ତି, ନାମ ଜପ କରିବା। ଭଗବାନଙ୍କୁ ଯେତେ ନାମ ଜପ କରିବେ, ସେତେ ଆପଣଙ୍କର ମାନେ ଭଗବାନଙ୍କ ପାପ କ୍ଷୟ ହେବ ଆଉ ଭଗବାନଙ୍କ ଆଶୀର୍ବାଦ ମିଳିବ। ତେଣୁ ଏତେ ବଡ଼ ଦିନ ଜନ୍ମାଷ୍ଟମୀ, ଆପଣ ନିହାତି ନିହାତି ସେ ଦିନ ସାରା ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନରେ ରଖିକି ତାଙ୍କର ଯେକୌଣସି ନାମ ଆପଣ ଜପ କରିବେ। ସ୍ନାନ ସାରିକି ଶୁଦ୍ଧ ଲୁଗା ପିନ୍ଧିକି ଭଗବାନଙ୍କୁ ସମସ୍ତ ପ୍ରକାର ଫଳ ଭୋଗ ଲଗେଇ ସାରିକି ସେଠି ଯେତେ ମନ୍ତ୍ର ଜପ କରିବେ, ଗୋପାଳ ସହସ୍ର ନାମ ପଢ଼ିପାରିବେ, ବୁଝିପାରିଲେ? ଏସବୁ ପଢ଼ିକି ଗୋପାଳ ସହସ୍ର ନାମ ବହୁତ ଭଲ। ଯେମିତି ବିଷ୍ଣୁ ସହସ୍ର ନାମ, ସେମିତି ଗୋପାଳ ସହସ୍ର ନାମ, ଶ୍ରୀକୃଷ୍ଣ ବିଷ୍ଣୁ ସହସ୍ର ନାମ ବି ପାଠ କରିପାରିବେ। ହେଲା, ରାତି 12ଟା ପର୍ଯ୍ୟନ୍ତ ଆଟଲିଷ୍ଟ ସେଦିନ ସନ୍ଧ୍ୟାବେଳୁ ଗୋଟେ ଠାକୁରଙ୍କ ପାଖରେ ଯେଉଁ ଦୀପଟା ଲଗେଇବେ, ଆପଣ ଚେଷ୍ଟା କରିବେ ଯେମିତି ସେ ଦୀପ ରାତି 12ଟା ପର୍ଯ୍ୟନ୍ତ ନିହାତି ଜଳିବ। ରାତି 12ଟା ବେଳକୁ ଆପଣ ଯେମିତି ଟିକେ ମନ୍ତ୍ର ଜପ କରୁଥିବେ। 12ଟା ପରେ ସେଦିନ ଶୋଇବେ। ଏମିତି ତ ମୁଁ ଯେତିକି ଜାଣିଛି, ବହୁତ ଲୋକମାନେ ରାତି 11ଟା 12ଟା ତ ଯେମିତି ନିହାତି ନିହାତି ବାଜିଯାଏ ମୋବାଇଲ ଦେଖୁ ଦେଖୁ। ତେଣୁ ଆପଣ ମୋବାଇଲ ଦେଖିବେନି, କିନ୍ତୁ ସେଦିନ ବସିକି ନାମ ଜପ କରିବେ। ତ ଏଇସବୁ କରନ୍ତୁ। ଆଉ ଗୋଟେ କଥା, ଯିଏ ଭଗବାନ ଯେମାନଙ୍କର ସନ୍ତାନ ହେଉନଥିବ, ସେମାନେ ସେଦିନ ସନ୍ତାନ ଗୋପାଳ ମନ୍ତ୍ର, ସ୍ୱାମୀ ସ୍ତ୍ରୀ ଉପବାସ ରଖିବେ ଆଉ ସନ୍ତାନ ଗୋପାଳ ମନ୍ତ୍ର ଯଦି ଜପ କରିବେ, ନିଶ୍ଚିତ ତାଙ୍କ ଘରେ ଭଗବାନ ଯଦି ପ୍ରସନ୍ନ ହେବେ, ନେକ୍ସଟ ଜନ୍ମାଷ୍ଟମୀ ବେଳକୁ ନିଶ୍ଚିତ ଭାବରେ ତାଙ୍କ ଘରେ ଆଉ ମାନେ ନିଶ୍ଚିତ ସନ୍ତାନ ହେଇଥିବ ତାଙ୍କର। ତ ମୁଁ ଭାବୁଛି ତା ଭାବରେ ଭକ୍ତିରେ ଭଗବାନଙ୍କୁ ଡାକିଲେ ଭଗବାନ ତ ଭାବ ମାନେ ଭକ୍ତି ଭାବରେ ବନ୍ଧାରେ ଅଛି, ତେଣୁ ସେ ନିଶ୍ଚିତ ଆପଣଙ୍କର ସମସ୍ତ ଡାକ ଶୁଣିବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ରାଧା।